କ୍ରୁଜ୍ରେ ରେଭ୍ ପାର୍ଟି କରି ଏନ୍ସିବି ଦ୍ୱାରା ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଏନ୍ସିବି କଷ୍ଟଡିରେ ରହିବେ। ବେଆଇନ ଡ୍ରଗ୍ସ ମାମଲା ନେଇ ଆର୍ୟନଙ୍କୁ ଅକ୍ଟୋବର 2 ତାରିଖରେ ଗିରଫ କରିଥିଲା ଏନ୍ସିବି। ବର୍ତ୍ତମାନ ଏହି ଘଟଣାରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାମଲାରେ ଗିରଫ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଖବର ଆସୁଛି କି ଅଭିନେତା ଶାହରୁଖ ଖାନ ଏନ୍ସିବିଠାରୁ ଅନୁମତି ନେଇ ପୁଅ ଆର୍ୟନଙ୍କୁ ଭେଟିଛନ୍ତି। ମାତ୍ର କେଇ ମିନିଟ୍ ପାଇଁ ଶାହରୁଖ ପୁଅ ଆର୍ୟନଙ୍କୁ ଦେଖା କରିଛନ୍ତି ଓ ବାପ ପୁଅଙ୍କର କେଇ ମିନିଟ୍ର ଦେଖା ସାକ୍ଷାତ ସମୟରେ ଭୁ ଭୁ କରି କାନ୍ଦି ପକାଇଛନ୍ତି ଆର୍ୟନ। ଏନ୍ସିବିର ଗିରଫଦାରୀ, ପଚରାଉଚରା, ମିଡିଆ କଭରେଜ ଓ ଦଣ୍ଡ ଭୟରେ ଭୟଭୀତ ଥିବା ଆର୍ୟନ ବାପା ଶାହରୁଖଙ୍କୁ ଦେଖି ଚିପୁଡ଼ି ହୋଇ କାନ୍ଦିଥିବା କୁହାଯାଉଛି। ମା ଗୌରୀ ଖାନ ମଧ୍ୟ ଆର୍ୟନଙ୍କୁ ଭେଟିବା ପାଇଁ ଯାଇଥିଲେ। ସାଙ୍ଗରେ ପୁଅ ପାଇଁ ବର୍ଗର ବି ନେଇଯାଇଥିଲେ। ହେଲେ ଏନ୍ସିବି କିନ୍ତୁ ଏହାକୁ ଆର୍ୟନଙ୍କୁ ଦେବାକୁ ମନା କରିଦେଇଥିଲା ବୋଲି ଶୁଣିବାକୁ ମିଳୁଛି। ତେବେ ଉଭୟ ବାପ ପୁଅଙ୍କ ମଧ୍ୟରେ ଭେଟ ବହୁତ ଭାବପ୍ରବଣ ଭରା ଥିଲା। ପୁଅର କାକୁସ୍ତିପଣକୁ ଦେଖି ଶାହରୁଖ ଆର୍ୟନଙ୍କୁ ସାହସ ଦେବା ସହିତ ଖୁବ୍ ଶୀଘ୍ର ତାକୁ ମୁକୁଳାଇବେ ବୋଲି ଭରସା ଦେଇ ଆସିଥିଲେ। ଏପଟେ କିନ୍ତୁ ଆର୍ୟନଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛି ଏନ୍ସିବି। ଅଭିଯୋଗ ଅନୁସାରେ ଆର୍ୟନଙ୍କ ମୋବାଇଲରୁ କିଛି ବିବାଦୀୟ କଣ୍ଟେଣ୍ଟ ମିଳିଛି, ଯାହା ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ସହିତ ସମ୍ପୃକ୍ତି ଜଣାପଡ଼ୁଛି। କେବଳ ସେତିକି ନୁହେଁ, ତାଙ୍କ ମୋବାଇଲ ଚାଟ୍ରୁ ଏହା ଜଣାପଡ଼ିଛି ଯେ ଆର୍ୟନ ନିୟମିତ ଡ୍ରଗ୍ସ ବିକ୍ରେତାଙ୍କ ସମ୍ପର୍କରେ ରହୁଥିଲେ, ଡ୍ରଗ୍ସ କିଣାବିକା ପାଇଁ ଯୋଜନା କରୁଥିଲେ ଓ ତାଙ୍କ ଚାଟ୍ରୁ ଟଙ୍କା ନେବାଦେବା ମଧ୍ୟ ଖୁଲାସା ହୋଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ପାଇଁ କ୍ୟାସ୍ ମାଗିଥିବା ବି ଜଣାପଡ଼ିଛି। ଚାଟ୍ରେ ଅନେକ କୋଡ୍ ନେବ ବି ଜଣାପଡ଼ିଥିବା ଏନ୍ସିବି କହିଛି। ଆଗକୁ ଏଇଥିରେ କ'ଣ ବଡ଼ ଖୁଲାସା ହେବ ତାହା ମଧ୍ୟ ଅପେକ୍ଷା। କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ଆର୍ୟନକୁ ଗିରଫ କରିଛି ଏନ୍ସିବି, ତ ପରେ ପରେ ବହୁତ ବଡ଼ ବଡ଼ ଖୁଲାସା ହେଉଛି। ଆଗକୁ ବି ବହୁତ କିଛି ଖୁଲାସା ବାହାରିବ ବୋଲି ଆଶା କରାଯାଉଛି। କିନ୍ତୁ ଏହାରି ଭିତରେ ବାପ ପୁଅଙ୍କର ଦେଖା ବହୁତ କିଛି ସମସ୍ତଙ୍କର ନଜର ଥିଲା, କ'ଣ ରହିଛି ବାପ ପୁଅଙ୍କର ଦେଖା ଆଉ କ'ଣ କଥାବାର୍ତ୍ତା ହୋଇଛି। ଭାବପ୍ରବଣ ଥିଲା ବାପ ପୁଅଙ୍କର ଦେଖା। ଭୁ ଭୁ ହୋଇ କାନ୍ଦିଥିଲେ ପୁଅ ଆର୍ୟନ।